ରେ ବଦଲା ନେବ ଟିମ ଇଣ୍ଡିଆ। 2003 ବିଶ୍ୱକପ୍ ଫାଇନାଲରେ ହାରିଥିଲା ଭାରତ। 2023ରେ ଅଷ୍ଟ୍ରେଲିଆକୁ ହରାଇବ Men in Blue। ICC cricket ବିଶ୍ୱକପ୍ 2023 ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭାରତ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ପ୍ରଥମ ଦଳ ଭାବେ ଫାଇନାଲରେ ପ୍ରବେଶ କରିଥିବା ବେଳେ ଅଷ୍ଟ୍ରେଲିଆ ସାଉଥ ଆଫ୍ରିକାକୁ ହରାଇ ଫାଇନାଲରେ ପହଞ୍ଚିଛି। ଆସନ୍ତା 19 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଫାଇନାଲ ମ୍ୟାଚ୍। ଫାଇନାଲ ଫାଇଟ୍ରେ ମୁହାଁମୁହିଁ ହେବେ କଙ୍ଗାରୁ ଟିମ୍ ଓ ମେନ୍ ଇନ୍ ବ୍ଲୁ। ଦୀର୍ଘ 20 ବର୍ଷ ପରେ ଭାରତ ଅଷ୍ଟ୍ରେଲିଆ ବିଶ୍ୱକପ୍ ଫାଇନାଲରେ ପରସ୍ପରକୁ ଭେଟିବେ। ତେବେ 20 ବର୍ଷର ପ୍ରତିଶୋଧ ନେବା ଲକ୍ଷ୍ୟରେ ରହିଛି ଟିମ ଇଣ୍ଡିଆ। 2003 ବିଶ୍ୱକପ୍ ମ୍ୟାଚ୍ରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିଲା ଫାଇନାଲ ମ୍ୟାଚ୍। ଅଷ୍ଟ୍ରେଲିଆ ଏହି ମ୍ୟାଚ୍ରେ ବିପୁଳ ବିଜୟ ହାସଲ କରିଥିଲା। ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। କଙ୍ଗାରୁ ଦଳ 50 ଓଭର ଖେଳି 2 ୱିକେଟ୍ ହରାଇ କରିଥିଲା 359 ରନ୍ର ବିଶାଳ ସ୍କୋର। ଏହି ମ୍ୟାଚ୍ରେ ରିକି ପଣ୍ଟିଂଙ୍କ ଦମଦାର ଶତକ ମଧ୍ୟ ଦେଖିବାକୁ ମିଳିଥିଲା। 121ଟି ବଲ୍ ଖେଳି 4 ଚୌକା ଓ 8 ବିଶାଳ ଛକ୍କା ମାରି ରିକି ପଣ୍ଟିଂ କରିଥିଲେ 140 ରନ୍। ସେହିପରି ଓପନର ଆଡାମ ଗିଲକ୍ରିଷ୍ଟ 57 ଓ ଅନ୍ୟତମ ଓପନର ମ୍ୟାଥ୍ୟୁ ହେଡେନ୍ 37 ରନ୍ କରିଥିଲେ। ଏହା ସହିତ ଭାରତକୁ 359 ରନ୍ର ବିଶାଳ ଟାର୍ଗେଟ ଦେଇଥିଲା ଅଷ୍ଟ୍ରେଲିଆ। ସାଉଥ ଆଫ୍ରିକାର ଜୋହାନ୍ସବର୍ଗରେ ଖେଳାଯାଉଥିଲା ଏହି ଫାଇନାଲ ମୁକାବିଲା। ବିଶାଳ ଟାର୍ଗେଟକୁ ପିଛା କରି ଟିମ ଇଣ୍ଡିଆ ମଇଦାନକୁ ଓହ୍ଲାଇଥିଲା। ଭାରତ ମାତ୍ର 39.2 ଓଭର ଖେଳି 234 ରନରେ ଅଲ୍ ଆଉଟ୍ ହୋଇଥିଲା। ବିଶାଳ ଟାର୍ଗେଟକୁ ପିଛା କରି ଟିମ ଇଣ୍ଡିଆ ମଇଦାନକୁ ଓହ୍ଲାଇଥିଲା। ଭାରତ 39.2 ଓଭର ଖେଳି 234 ରନରେ ଅଲ୍ ଆଉଟ୍ ହୋଇଥିଲା। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର 4 ରନରେ ଆଉଟ୍ ହୋଇଥିବା ବେଳେ ଅନ୍ୟତମ ଓପନର ବୀରେନ୍ଦ୍ର ସେହବାଗ ଲଢୁଆ ଅର୍ଦ୍ଧଶତକ ହାସଲ କରିଥିଲେ। 81 ବଲ୍ ଖେଳି 10 ଚୌକା ଓ 3 ଛକା ସହାୟତାରେ 82 ରନ୍ କରିପାରିଥିଲେ ସେହବାଗ। ଏହା ସହ ଅଧିନାୟକ ଗାଙ୍ଗୁଲି ମଧ୍ୟ 24 ରନ୍ କରିଥିଲେ। ଦ୍ରାବିଡ଼ 47 ରନ୍ କରି ଆଉଟ୍ ହୋଇଥିବା ବେଳେ ଯୁବରାଜ ସିଂ କରିଥିଲେ 24 ରନ୍। ଇଣ୍ଡିଆ 39.2 ଓଭରରେ ସମସ୍ତ ୱିକେଟ୍ ହରାଇଥିଲା ଆଉ ନିରାଶ ହୋଇଥିଲା ଭାରତୀୟ ଟିମ୍। ଫଳରେ କଙ୍ଗାରୁ ଟିମ୍ 125 ରନ୍ ବ୍ୟବଧାନରେ ବିଶ୍ୱକପ୍ରେ ବାଜିମାତ କରିଥିଲା। ତେବେ ଆସନ୍ତା 19 ତାରିଖରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଚଳିତ ଟୁର୍ଣ୍ଣାମେଣ୍ଟରେ ଭାରତ ବେଶ ଚମକ ପ୍ରଦର୍ଶନ କରିଛି। ଏବେ ସୁଦ୍ଧା ଟିମ ଇଣ୍ଡିଆ ଅପରାଜୟ ରହିଛି। ଲିଗ୍ ପର୍ଯ୍ୟାୟରେ ବି ଅଷ୍ଟ୍ରେଲିଆକୁ ପରାସ୍ତ କରିଛି ରୋହିତ ବାହିନୀ। ତେବେ ଫାଇନାଲ ଫାଇଟ୍ରେ ଟିମ୍ ଇଣ୍ଡିଆର ବିଜୟର ଆଶା ରଖିଛନ୍ତି ପ୍ରଶଂସକ। ଫାଇନାଲରେ କଡ଼ା ଟକ୍କର ହେବା ନିଶ୍ଚିତ। ଭାରତ 20 ବର୍ଷର ପ୍ରତିଶୋଧ ନେବ, ଅଷ୍ଟ୍ରେଲିଆକୁ ଧରାଶାୟୀ କରିବ ମେନ୍ ଇନ୍ ବ୍ଲୁ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ରବିବାର ଖେଳାଯିବ ଏହି ମ୍ୟାଚ୍। ଆଉ ଷ୍ଟାଡିୟମରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ମ୍ୟାଚ୍ର ମଜା ନେବେ। ମୋଦିଙ୍କ ସାମ୍ନାରେ ବଦଲା ନେବେ ରୋହିତ ବାହିନୀ। ବ୍ୟୁରୋ ରିପୋର୍ଟ, ଜେହବା ନ୍ୟୁଜ୍।